ଦୁଇ ଦଇତାପତି ଜୟକୃଷ୍ଣ ଏବଂ ତାଙ୍କର ବାପା କାଶୀନାଥ ଦାସ ମହାପାତ୍ରଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ପରେ ତାକୁ ନେଇ ବର୍ତ୍ତମାନ ବିବାଦ। ବ୍ରହ୍ମ ବିଭ୍ରାଟ ନେଇ ଶ୍ରୀମନ୍ଦିର ପ୍ରଶାସନ ତଦନ୍ତ ରିପୋର୍ଟ ଦେଇନଥିବା ବେଳେ କେଉଁ ଆଧାରରେ ସାମୂହିକ ଭାବରେ ନିଲମ୍ବନ ଉଠାଇଲା ଶ୍ରୀମନ୍ଦିର ପ୍ରଶାସନ, ତାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଏ ପ୍ରସଙ୍ଗକୁ ନେଇ ରହିଛି ଆଜିର ଆମର ନ୍ୟୁଜ୍ ଏଟ୍ ନାଇନ୍ର ବିତର୍କ, ଚାପରେ ପ୍ରତ୍ୟାହାର। ଏଥିରେ ଭାଗ ନେବା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଦଇତାପତି ନିଯୋଗର ସହ ସମ୍ପାଦକ ବିନାୟକ ଦାସ ମହାପାତ୍ର, ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଏବଂ ବିଜେଡି ମୁଖପାତ୍ର ସମୀର ଦାସ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଆମର ଯୋଉ ରହିଛି ବିତର୍କ ତା ଦେହରେ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି। ତେବେ ପ୍ରଥମେ ଆଜିର ଆମର ଯାହା ବି ବିତର୍କ ରହିଛି, ଶ୍ରୀଯୁକ୍ତ ଦାସ ମହାପାତ୍ର ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଦୁଇ ଦଇତାପତି ଜୟକୃଷ୍ଣ ଏବଂ ତାଙ୍କର ବାପା କାଶୀନାଥ ଦାସ ମହାପାତ୍ରଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ପାଇଁ ଦଇତାପତି ନିଯୋଗ ଦାବି କରିଥିଲା କି? ଯଦି ହଁ, ତାହେଲେ ଆପଣଙ୍କର କଣ ଦାବି ଥିଲା, କଣ ଯୁକ୍ତି ଥିଲା ଆଜ୍ଞା?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବ୍ରହ୍ମ ବିଳମ୍ବ ହେଇଥିଲା, ବ୍ରହ୍ମ ବିଳମ୍ବ ଉପରେ ମୁଖ୍ୟ ପ୍ରଶାସକ ତାଙ୍କର ଦୁଇ ଦଇତାପତିଙ୍କୁ ତାଙ୍କୁ ନିଲମ୍ବିତ କରିଥିଲେ ଏବଂ ଏ ଯେଉଁ ନିଲମ୍ବିତ କରିଥିଲେ ଦଇତାପତିଙ୍କର ଏକମାତ୍ର ବିଳମ୍ବ ଘଣ୍ଟେ 2 ଘଣ୍ଟା ପାଇଁ ହେଇଥିଲା। ତେଣୁକରି ସମସ୍ତ ଜିନିଷ ଆଧାରରେ ସେ ସେତେବେଳେ ଯେଉଁ ଅବସ୍ଥା ପହଞ୍ଚିଲା, ସେତେବେଳେ ଯେଉଁଭଳି ଭାବରେ ବ୍ରହ୍ମ ବିଳମ୍ବକୁ ନେଇକରି ଯେଉଁଭଳି ଭାବରେ ରାଜନୈତିକରଣ କରାଗଲା ଏବଂ ରାଜନୈତିକ ଦଳମାନେ ତାକୁ ଗୋଟେ ଅସ୍ତ୍ର କଲେ, ଗଣମାଧ୍ୟମ ବି ତାକୁ କିଛି ମାତ୍ରାରେ ସହଯୋଗ କଲେ। ଏଇସବୁ ସହଯୋଗ ଦ୍ୱାରା ସେ ସମୟରେ ଏଇଭଳି ଗୋଟେ ପରିସ୍ଥିତି ଘଟିଲା ଯାହାଦ୍ୱାରା କୌଣସି ଦଇତାପତିମାନଙ୍କର କୌଣସି ତା ଦେହରେ ମହାପ୍ରଭୁଙ୍କ ବ୍ରହ୍ମ ଦେହରେ କୌଣସି ବିଳମ୍ବର ଇଏ ନଥିଲା କି କୌଣସି ଅନିୟମତା କାର୍ଯ୍ୟ ବି ନଥିଲା, କୌଣସି କିଛି ନଥିଲା। ସଦାବେଳେ ମହାପ୍ରଭୁଙ୍କର ଯୋଉ ସମୟରେ ଘଟ ପରିବର୍ତ୍ତନ ହେବା କଥା ସେଇ ସମୟରେ ହେଇଛି।
ତେବେ ଆପଣ କହୁଛନ୍ତି ଯେ ବ୍ରହ୍ମ ବିଭ୍ରାଟ ହେଇନଥିଲା, ଏଥିରେ କୌଣସି ପ୍ରକାର ବିଶୃଙ୍ଖଳା ହେଇନଥିଲା ଏବଂ ଏଇ ଦୁଇ ଜଣଙ୍କ ନାଁରେ ଯୋଉ ଆଲିଗେସନ ସେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଆଣିଥିଲା ଯେମାନେ ବିଶୃଙ୍ଖଳା ପ୍ରଦର୍ଶନ କରିଥିଲେ, ଏଭଳି କିଛି ହେଇନଥିଲା, ଆପଣ ସହମତ ନୁହନ୍ତି?
1912 ମସିହାରେ ସେଇ ସମୟରେ ହେଇଛି, 1931 ମସିହାରେ ସେଇ ସମୟରେ ହେଇଛି, 1950 ମସିହାରେ ସେଇ ସମୟରେ ହେଇଛି। କେବେ ହେଇନଥିଲା। ଶୁଣନ୍ତୁ, ଏକମାତ୍ର ଏକ ଶୁଣନ୍ତୁ, ଏକମାତ୍ର ଘଣ୍ଟେ 2 ଘଣ୍ଟା ବିଳମ୍ବ ହେଇଥିଲା। ବିଳମ୍ବକୁ ନେଇକିରି ତାକୁ ଏକ ରାଜନୈତିକରଣ କରାଗଲା ଏବଂ ଏଇସବୁ ଜିନିଷଟାକୁ ଭକ୍ତମାନଙ୍କୁ ଯେତେବେଳେ ଏପଟୁ ସେପଟୁ ଇଆଡ଼ୁ ସିଆଡ଼ୁ କରି କଥା କୁହାଗଲା ଏବଂ ବିଭ୍ରାଟ ହେଇଛି ବୋଲି କୁହାଗଲା, ସେଥିରେ ଭକ୍ତମାନେ ଉତ୍ତ୍ୟକ୍ତ ହେଇଥିଲେ ଏବଂ କିଛି ରାଜନୈତିକ ଦଳ ବି ତା ଦେହରେ ସାମିଲ ହେଇକି ଏ ଜିନିଷ କରିଥିଲେ।
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଶ୍ରୀମନ୍ଦିରର ଯେ ମୁଖ୍ୟ ପ୍ରଶାସକ ଯେଉଁ ଚିଠି ଲେଖିଥିଲେ ସେଇଟା ସତ୍ୟ ଉପରେ ଆଧାରିତ ନଥିଲା, ତା ସହିତ ଗଜପତି ମହାରାଜ ଯୋଉ କଥା କହିଥିଲେ ଯେ ବ୍ରହ୍ମ ବିଭ୍ରାଟ ଦେଖା ଦେଇଥିଲା, କିଛି ମୁଷ୍ଟିମେୟ ସେବାୟତ ମାନଙ୍କ ଦ୍ୱାରା ଏଭଳି ଭାବରେ କରାଯାଉଥିଲା, ଏଭଳି ଗୋଟେ ଆଲିଗେସନ ଆଣିଥିଲେ, ଏଇଟା ବି ସତ୍ୟ ଉପରେ ଆଧାରିତ ନୁହେଁ ବୋଲି ଆପଣ କହିବେ?
କିନ୍ତୁ ଆମେ ବାରମ୍ବାର ଗଣମାଧ୍ୟମ କହି ରହିଛୁ।
ଭିତ୍ତି ନାହିଁ ବୋଲି କହିବେ?
ଶୁଣନ୍ତୁ, ବର୍ତ୍ତମାନ ଯୋଉ ଗଜପତି ମହାରାଜ, ଶୁଣନ୍ତୁ, ଗଜପତି ମହାରାଜ ଯୋଉଦିନ ଆମର ପୂର୍ଣ୍ଣାହୁତି ଦେବାକୁ ସେଦିନ ରାତ୍ର 4 ଘଣ୍ଟିଆ ସମୟରେ ସେମାନେ ପୂର୍ଣ୍ଣାହୁତି ଦେଇଥିଲେ। ତେଣୁକରି ବ୍ରହ୍ମ ପରିବର୍ତ୍ତନର ସମୟ 16 ଘଣ୍ଟାରୁ 17 ଘଣ୍ଟା ସମୟ ଲାଗେ। ତେଣୁକରି ସମସ୍ତ ଜିନିଷ କେହି କେବେ ଜାଣିନଥାନ୍ତି କି ସେ ଜିନିଷ କେବେ ବାହାରକୁ ପଦାକୁ ଆସିନଥାଏ। ଆମ୍ଭ ଭାଇମାନଙ୍କର କିଛି ଏପଟ ସେପଟ କଥାବାର୍ତ୍ତା ଦ୍ୱାରା ଏପଟ ସେପଟ ହେଇଥିଲା। ତେଣୁକରି ସମସ୍ତ ଜିନିଷ ଠିକ ଭାବରେ ମହାପ୍ରଭୁଙ୍କର କାର୍ଯ୍ୟ ଆମେ ସମ୍ପାଦନ କରିଥିଲୁ।
ପ୍ରଥମେ ତ କେତେକ ସେବାୟତ ଏମାନେ ମଧ୍ୟ ଗଣମାଧ୍ୟମ ଆଗକୁ ଆସି କ୍ଷମା ପ୍ରାର୍ଥନା କରିଥିଲେ ଭକ୍ତମାନଙ୍କ ଠାରୁ, କାହିଁକି ଏଭଳି କରାଯାଇଥିଲା।
ଆକୁ ଏକ ରାଜନୈତିକରଣ କରାଗଲା, ତା ବାଦ ଯେତେବେଳେ ଏଡ଼େ ବଡ଼ ରାଜନୈତିକରଣ ତାକୁ କରିଦିଆଗଲା, ଏଇଭଳି ଆନ୍ଦୋଳନ କରାଗଲା।
ମୋର ପ୍ରଶ୍ନ ବର୍ତ୍ତମାନ ଆପଣଙ୍କୁ ସେଇ ଜିନିଷ ରହିବ। ତା ସହିତ କେବଳ ଏତିକି ନୁହେଁ, ବଳଭଦ୍ରଙ୍କର ଯିଏ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ମଧ୍ୟ ଆଜ୍ଞା ଗୋଟେ ମିନିଟ୍ ଗୋଟେ ପତ୍ର ଲେଖିଥିଲେ, ଏଥିରେ ସେ ସ୍ପଷ୍ଟ ଭାବରେ ଲେଖିଥିଲେ ଯେ ଶ୍ରୀଜୀଉଙ୍କର ବ୍ରହ୍ମ ପରିବର୍ତ୍ତନ ବେଳେ କିଛି ଦଇତାପତି ନିୟମକୁ ଉଲ୍ଲଂଘନ କରିବା ସହିତ ତାଙ୍କୁ ଦୁର୍ବ୍ୟବହାର ମଧ୍ୟ ପ୍ରଦର୍ଶନ କରିଥିଲେ।
ଶୁଣନ୍ତୁ, ଯଦି ଗୋଟେ କଥାକୁ ନେଇକରି ଏଭଳି
ସବୁ ଭୁଲ ବୋଲି ଆପଣ କହିବେ? କୋଉ ଆଧାରରେ ସେତେବେଳେ କରାଯାଇଥିଲା?
ଶୁଣନ୍ତୁ, ସବୁ ଭୁଲ ବୋଲି କହିବେନି। ଆମ ଭିତରେ କିଛି ସେଠି ନାଇଁ। ଶୁଣନ୍ତୁ, ସେଠି ବ୍ରହ୍ମ ପରିବର୍ତ୍ତନ ସମୟରେ କିଛି ଦଇତାପତି ଭାଇମାନେ କହନ୍ତି ଯେତେବେଳେ ଆମେ ଯିବା ପାଇଁ, ତେଣୁକରି ଆମର ସେଠି ନିୟମ ଥାଏ 4 ଜଣ ଯିବା ପାଇଁ। ତେଣୁକରି ଆମ ଭିତରେ ସେସବୁ ଜିନିଷ ଅଧଘଣ୍ଟା ଘଣ୍ଟେ ପାଇଁ ହେଇଥିଲା, ବିଳମ୍ବ ହେଇଥିଲା। ତେଣୁକରି ମହାପ୍ରଭୁଙ୍କ ବ୍ରହ୍ମରେ ଏଇସବୁ ଜିନିଷର କିଛି ପ୍ରଭାବ ପଡ଼ିନଥିଲା କି ଅନିୟମତା କାର୍ଯ୍ୟ କିଛି ହେଇନଥିଲା। ଆକୁ ଯେତେବେଳେ ଗଣମାଧ୍ୟମ ଜାଣିଲେ ଏବଂ ଗଣମାଧ୍ୟମ ଗୋଟେ ଆକୁ ରାଜନୈତିକ ଦଳ ନେଇକି ଆକୁ ଗୋଟେ ଇସ୍ୟୁ କଲେ, ତେଣୁକରି ଏସବୁ ଜିନିଷ ସମ୍ପୂର୍ଣ୍ଣ କିଛି ଭୁଲ। ତେଣୁକରି ମୁଖ୍ୟ ପ୍ରଶାସକ ଯେତେବେଳେ ଏଇଭଳି ଆନ୍ଦୋଳନ ସାରା ଓଡ଼ିଶାରେ ଚାଲିଲା ମହାପ୍ରଭୁଙ୍କ କଥାକୁ ନେଇକରି, ଏଗୁଡ଼ା ଗୋଟେ ଯେତେବେଳେ ଧାର୍ମିକ କଥା, ତେଣୁକରି ସମସ୍ତଙ୍କ ମନରେ କିଛି ଆଘାତ ଆଇଲା।
ଆଜ୍ଞା ଆପଣ କହୁଛନ୍ତି ମାତ୍ର ଅଧଘଣ୍ଟାର କାମ ଥିଲା, ତାହେଲେ ଏତେ ବିଳମ୍ବ କାହିଁକି ହେଲା? ଏବଂ ଗଣମାଧ୍ୟମ କେବଳ ଏଇ ଜିନିଷଟା ଦେଖାଉଥିଲା ଯୋଉଟା ଆପଣଙ୍କର ପ୍ରତିକ୍ରିୟା ଥିଲା ବା ଯୋଉଟା ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା ଥିଲା।
ତେଣୁକରି ଶୁଣନ୍ତୁ, ବିଳମ୍ବ ଘଣ୍ଟେରୁ 2 ଘଣ୍ଟା ବିଳମ୍ବ ହେଇଛି। ଆପଣ ଶୁଣନ୍ତୁ, ଆମେ ଗୋଟିଏ କଥା କହିଲୁ, କୌଣସି ବିଳମ୍ବ, କୌଣସି ମାନେ ଅଘଟଣ କିଛି ଘଟି ନାହିଁ। ଆକୁ ଜାଣି ଶୁଣିକିରି ଏ କାର୍ଯ୍ୟକୁ କରାଯାଇଛି।
ତେଣୁକରି ମୁଖ୍ୟ ପ୍ରଶାସକ ସମସ୍ତ ଅନୁଧ୍ୟାନ କରିକିରି ସମସ୍ତ ତଦନ୍ତ ରିପୋର୍ଟ ସେ ଦେଖିକିରି ଯେଉଁମାନେ ଆମେ ସବୁକୁ ଡାକିଥିଲେ, ଆମେ ସମସ୍ତ ସତ୍ୟାସତ୍ୟ ଘଟଣା ସେଠି ଉପସ୍ଥାପନ କରିଥିଲୁ ଏବଂ ସେ ସମସ୍ତ ଜିନିଷକୁ ଘଣ୍ଟେ 2 ଘଣ୍ଟା ବିଳମ୍ବକୁ ଦେଖିକିରି ଆମର ଦୁଇ ଭାଇଙ୍କି ସେ ନିଲମ୍ବିତ କରିଥିଲେ ଏବଂ ନିଲମ୍ବିତ ଗୋଟେ ବର୍ଷ ପାଇଁ ତାଙ୍କୁ ହେଇଗଲାଣି।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଆମ ସହିତ ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ଦାସ ଉପସ୍ଥିତ ଅଛନ୍ତି।
ତାପରେ ଆମ ଦଇତାପତି ନିଯୋଗ ତରଫରୁ ଆମେ ତାଙ୍କୁ ଲେଖିକି ବି ଦେଇଥିଲୁ।
ଶ୍ରୀଯୁକ୍ତ ଦାସ, ନିଲମ୍ବନ କାହିଁକି ପ୍ରତ୍ୟାହାର କରାଗଲା? ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ନା ଆଉ କିଛି କାରଣ ରହିଛି?
ନିଶ୍ଚିନ୍ତ ଭାବରେ ମୂଳ କଥା ଥିବ, ଯେଉଁ ସମସ୍ୟା କିଛି ସେଠି ହେଇଥିଲା ତାପରେ ତ ଇନକ୍ୱାରି ହେଉଛି ଏବଂ ଆପଣ ଜାଣିଛନ୍ତି ଗଜପତି ମହାରାଜ ତ ସ୍ପଷ୍ଟ ଶବ୍ଦରେ କହିଛନ୍ତି ବ୍ରହ୍ମ ବିଭ୍ରାଟ କିଛି ହେଇନଥିଲା ବା ହେଇନାହିଁ। ବ୍ରହ୍ମ ପରିବର୍ତ୍ତନ ଯେଉଁପରି ଭାବରେ ହେବା କଥା ଆବଶ୍ୟକ ଅନୁସାରେ ହେଇଛି, ବିଳମ୍ବ କିଛି ହେଇଛି, କିନ୍ତୁ ସେ ବିଳମ୍ବର କାରଣ ସମ୍ପର୍କରେ ସେତେବେଳେ ବିଭିନ୍ନ ଯେତେବେଳେ ଆମର ଦଇତାପତି ଆମର ବନ୍ଧୁମାନଙ୍କ ଭିତରେ କିଛି ମତଭେଦ ଆସିଲା, ବାଦ ବିବାଦ ଆସିଲା, ସେୟାକୁ ଆଧାର କରିକି ଯେଉଁ ନିଲମ୍ବିତ କରାଯାଇଥିଲା, ଗୋଟାଏ ବର୍ଷ ପାଇଁ ମଧ୍ୟ ସେମାନେ ନିଲମ୍ବିତ ହେଇକି ରହିଲେଣି, ଯେଉଁଟାକି ଅତୀତରେ କେବେ ଏ କଥା ମଧ୍ୟ ହେଇନଥିଲା। ତେଣୁ ରିପୋର୍ଟ ଆସିବା ପୂର୍ବରୁ ଯେହେତୁ ଗୋଟେ ଶୃଙ୍ଖଳିତ ଭାବରେ ଦଇତାପତି ତାଙ୍କର ନିଯୋଗ ସମିତି ଏବଂ ସେମାନଙ୍କର ଯେଉଁ ଅନୁରୋଧ ରହିଲା, ସେ ଅନୁରୋଧକୁ ମୁଖ୍ୟ ପ୍ରଶାସକ ନିଶ୍ଚିତ ଭାବରେ ବିଚାର କରିଛନ୍ତି ଏବଂ ସାମୟିକ ଭାବରେ ପ୍ରତ୍ୟାହାର କରିଛନ୍ତି ରିପୋର୍ଟ।
ତେବେ ଦୁଇ ସେବାୟତ ଯଦି ନ ରହିଥାନ୍ତେ ଆଜ୍ଞା, କଣ ରଥଯାତ୍ରା ହେଇପାରିନଥାନ୍ତା? ସରକାର ହୁଅନ୍ତୁ, ମନ୍ଦିର ପ୍ରଶାସନ ହୁଅନ୍ତୁ, ମାନେ କଣ ଏତେ ନାଚାର?
ନାଇଁ
ସେବାୟତଙ୍କୁ ସରକାରଙ୍କର ଏତେ ଭୟ ରହୁଛି କି?
କିଛି ଭୟ ନାହିଁ। ଆପଣ ଦେଖିଛନ୍ତି ନିଲମ୍ବିତ ହେଲେ ନା, ଗୋଟେ ବର୍ଷ ପର୍ଯ୍ୟନ୍ତ ନିଲମ୍ବିତ ହେଇକି ରହିଲେ, ତେଣୁ ସେଥିରେ କିଛି କଥା ନାହିଁ।
କେବଳ ଏତିକି ହେଲେ କାମ ସରିଗଲା? ନିଲମ୍ବନ କରାଗଲା, ତାପରେ ପୁଣି ପ୍ରତ୍ୟାହାର କରାଗଲା, ଆଗକୁ ଏଭଳି ଆହୁରି ଏକ୍ସାମ୍ପଲ ଆସିବ, ଆପଣ ଭାବୁନାହାନ୍ତି ଏ ଜିନିଷ?
ପ୍ରତ୍ୟାହାର ସାମୟିକ ଭାବରେ ମୁଖ୍ୟ ପ୍ରଶାସକ ଯାହା କହିଛନ୍ତି, ଆମେ ତାକୁ ଯଦି ଆପଣ ଦେଖିବେ, ଆପଣ ମଧ୍ୟ ଆପଣଙ୍କ ଗଣମାଧ୍ୟମରେ ଏବେ ତାକୁ ବଜାଉଥିଲେ ସାମୟିକ ଭାବରେ।
ଆଜ୍ଞା, ଦୁଇ ଗୋଟି ପ୍ରଶ୍ନ ଶ୍ରୀଯୁକ୍ତ ଦାସ, ଦୁଇ ଗୋଟି ପ୍ରଶ୍ନ ମୋର। କୋଉ ଆଧାରରେ ଆପଣ ପ୍ରଥମେ ନିଲମ୍ବନ କରିଥିଲେ କୁହନ୍ତୁ, ତାପରେ କୋଉ ଆଧାରରେ ପ୍ରତ୍ୟାହାର କଲେ କୁହନ୍ତୁ।
ଏ କଥା ତ ମୁଖ୍ୟ ପ୍ରଶାସକ ହିଁ କେବଳ ଆମେ କରିନଥିଲୁ, ଏକ ମନ୍ଦିର କମିଟି କରିଥିଲା, ଏଥିରେ ସରକାରଙ୍କର କିଛି ନିର୍ଦ୍ଦେଶ ନଥିଲା ବା କିଛି ନଥିଲା। ତ ମନ୍ଦିର କମିଟି କରିଥିଲେ ଏବଂ ମନ୍ଦିର କମିଟିର ଗଜପତି ମହାରାଜ ହେଉଛନ୍ତି ଆପଣଙ୍କର ଜାଣିଛନ୍ତି ତାର ସଭାପତି, ତେଣୁ ମୁଖ୍ୟ ପ୍ରଶାସକ, ତେଣୁ ମନ୍ଦିର କମିଟି କରିଥିଲେ ଏବଂ ମନ୍ଦିର କମିଟି ଏକ ବର୍ଷ କାଳ ତାଙ୍କୁ ନିଲମ୍ବିତ କରିକି ରଖିବା ପରେ ଏବେ ସାମୟିକ ଭାବରେ ଯେହେତୁ ରଥଯାତ୍ରା ଆସୁଛି ଏବଂ ଦଇତା ବନ୍ଧୁମାନଙ୍କର ଯେଉଁମାନେ ଆମର ଅଛନ୍ତି ସମସ୍ତଙ୍କର ତାଙ୍କର ଅନୁରୋଧ ରହିଲା ଏ ସମ୍ପର୍କରେ ବିଚାର କରିବା ପାଇଁ, ତେଣୁ ଆପଣ ଯାହା ମୁଖ୍ୟ ପ୍ରଶାସକ ତାଙ୍କର ମୁଖ୍ୟ ପ୍ରଶାସକ ଯାହା ତାଙ୍କର କହିଛନ୍ତି ସାମୟିକ ଭାବରେ ପ୍ରତ୍ୟାହାର କରିଛନ୍ତି।
କିନ୍ତୁ ଆଜ୍ଞା ଗଜପତି ମହାରାଜ ବି କହିଥିଲେ
ରିପୋର୍ଟ ଆସିଲା ପରେ ତାପରେ ପୁନର୍ବାର କ'ଣ ରିପୋର୍ଟକୁ ଆଧାର କରି କ'ଣ ତାଙ୍କ ନିଷ୍ପତ୍ତି ନେଇପାରିବେ।
ଆଜ୍ଞା, କିନ୍ତୁ ଆଜ୍ଞା ଆଉ ଗୋଟେ ଜିନିଷ ବି ଆଜ୍ଞା ଚର୍ଚ୍ଚା ହେଉଛି, ଜୟକୃଷ୍ଣ ପୁରୀ ନଗର ଯୁବ ବିଜେଡି ସଭାପତି ଥିଲେ, ସେଇଥିପାଇଁ ନୁହେଁ ତ ପ୍ରଶ୍ନ ଉଠିବା ସ୍ୱାଭାବିକ?
ଇଏ ତ ସବୁ ଆପଣମାନେ ଏ କଥାକୁ ତ ବର୍ଷ ଧରି ବଜାଉଛନ୍ତି, ଆଜି ପୁଣି ୟାକୁ ଏ କଥାକୁ କହିଲେ ଆଜିର ଦିନରେ ଆଉ କ'ଣ ସେଥିରେ ମସଲା ଅଛି?
ଆଜ୍ଞା, ଆପଣ ଯାହା କହୁଛନ୍ତି ଆମେ ସେଇଆ ବୁଝାଉଛୁ।
ଇଏ ଆଜିର ଦିନରେ ଏଥିରେ ଆଉ କିଛି ମସଲା ନାହିଁ, ଇଏ ବହୁତ ପୁରୁଣା ହେଇଗଲାଣି। ତେଣୁ ଯୁବ ବିଜେଡି ନୁହଁ
ସେମିତି କାଲି ସକାଳେ ଆଉ ଗୋଟେ ବିଭ୍ରାଟ ହେବ, ଆପଣ କହିବେ ପରଦିନକୁ ପୁରୁଣା ହେଇଗଲା କଥା।
କିଛି ବିଭ୍ରାଟ। ଶୁଣନ୍ତୁ, ଆପଣ ଗଜପତି ମହାରାଜ କହିଛନ୍ତି ବିଭ୍ରାଟ କିଛି ହେଇନି, ଆକୁ ଗଣମାଧ୍ୟମ କେବଳ ଜାରି ରଖିଥିଲେ।
କହିଛନ୍ତି ଆଜ୍ଞା ହେଇଛି ବୋଲି, ଗତ ବର୍ଷ କହିଥିଲେ
ଆପଣ ଗଜପତିଙ୍କର ଷ୍ଟେଟମେଣ୍ଟକୁ ଆଣନ୍ତୁ,
ଆଜ୍ଞା, ଓଟିଭିରେ ହିଁ ଏକ୍ସକ୍ଲୁସିଭଲି ସେଇ ଜିନିଷ କହିଛନ୍ତି
ଏବେ ଏକ୍ସକ୍ଲୁସିଭ ଆଉ ଥରେ ବଜାନ୍ତୁ, ଆପଣ ଜାଣିପାରିବେ। ସିଧା ସ୍ପଷ୍ଟ ଶବ୍ଦରେ ଗଜପତି ମହାରାଜ କହିଛନ୍ତି ବ୍ରହ୍ମ ବିଭ୍ରାଟ କିଛି ହେଇନାହିଁ, ବିଳମ୍ବ କିଛି ହେଇଛି।
ଆଜ୍ଞା।
ଯୋଉ ସମୟ ସୀମା ଭିତରେ ହବା କଥା, ଯୋଉ ତିଥି ଅନୁସାରେ ହବା କଥା, ସେଇ ତିଥିରେ ଘଟ ପରିବର୍ତ୍ତନ ହେଇଛି, କିନ୍ତୁ ବିଳମ୍ବ ହେଇଛି ନିଶ୍ଚିତ। ଏବଂ ବିଳମ୍ବର କାରଣ କ'ଣ ପାଇଁ ସେଇଥିପାଇଁ ମଧ୍ୟ ଇନକ୍ୱାରି ଘଟଣା ଚାଲିଛି। ଏବଂ ଏବେ କହୁଥିଲେ ଆମର ଜଣେ ଘଟଣା ବିନାୟକ ଦାସ ମହାପାତ୍ର ମଧ୍ୟ କହୁଥିଲେ ସେ କଥା।
ଆଜ୍ଞା, ଫେରିବି ଆଜ୍ଞା ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଆଜ୍ଞା ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଅଛନ୍ତି, ବିଜେପି ମୁଖପାତ୍ର, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାପାତ୍ର, ଯେଭଳି ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଜି ଗୋଟେ ସୂଚନା ଦେଇଛନ୍ତି ଯେ ଗୋଟିଏ ବର୍ଷ ହେଲେ ମାନେ ରୀତିନୀତି ସମ୍ପନ୍ନ କରୁନଥିଲେ, ଡିପ୍ରେସ୍ ହେଇକିନା ଥିଲେ ଏବଂ ଅପସେଟ୍ ହେଇକିନା ଥିଲେ, କୋଉଭଳି ଭାବରେ ଏଇ ଜିନିଷ ଆଜ୍ଞା ଗ୍ରହଣୀୟ? ପ୍ରଥମେ ନିଲମ୍ବନ କରାଗଲା, ପୁଣି ପ୍ରତ୍ୟାହାର କରାଗଲା, ପୁଣି ବ୍ରହ୍ମ ବିଭ୍ରାଟର ଆଖ୍ୟା ଦିଆଗଲା, ତା ପରବର୍ତ୍ତୀ ସମୟରେ ଏଭଳି ଗୋଟେ ରିଆକ୍ସନ ଆସିବା, ଏଭଳି ପଦକ୍ଷେପ ନିଆଯିବା, କିଭଳି ଦେଖୁଛନ୍ତି
ଆପଣ ଦେଖନ୍ତୁ, ପ୍ରଥମେ ମୁଁ କ୍ଲିୟର କରିବାକୁ ଚାହେଁ ଯେଉଁ କଥା ସମୀର ବାବୁ କହିଲେ ଆଉ ଆମର ସେଠି ଯେଉଁ ଦାସ ମହାପାତ୍ର ବାବୁ ଅଛନ୍ତି ସେ ଯେଉଁ କଥା କହିଲେ ଯେ ବ୍ରହ୍ମ ବିଭ୍ରାଟ ହେଇନି ନାହିଁ, ସେ କଥା କ'ଣ ଆମେ କହୁଛୁ?
ଆଜ୍ଞା?
ଆପଣମାନେ ପରା କହିଥିଲେ, ଆପଣଙ୍କର 16ଟା କ୍ୟାମେରା କହିଲେ ରାତିରେ ଖୋଲିଦିଅ, ଚାରିପଟରେ କାହାର ଲାଇଟ୍ ରହିବନି, ରାତି ସାରା ସମସ୍ତେ ଉପାସ ରୁହ। ଏ କଥା କ'ଣ ଆମେ କହିଥିଲୁ? ଏ କଥା ଆପଣ କହିଥିଲେ ରାତି 3ଟା ବେଳେ ଆପଣ କରିବେ। ଆପଣ କେତେବେଳେ କଲେ ବ୍ରହ୍ମ ପରିବର୍ତ୍ତନ? ତା ପରଦିନ ଯାଇକି ରାତି ଯାକ ଲୋକ ଚାରିଆଡ଼େ ଓଡ଼ିଶା ସାରା ଭାରତ ସାରା ପୃଥିବୀ ସାରା ଲୋକ ଉପାସରେ ବସୁଛନ୍ତି, ଆପଣ କାହାକୁ ଖାଇବାକୁ ବି ଦେଲେନି ସେଦିନ। ଏବଂ ଲୋକଙ୍କୁ କେତେବେଳେ ଆପଣ ବାହାରିଲେ? ତା ପରଦିନ ଦିନ 3ଟା ବେଳକୁ ବାହାରୁଛନ୍ତି ଏବଂ ବାହାରିକିରି ବିଭ୍ରାଟ କଥା କିଏ କହିଲା? ଆମେ କହୁଥିଲୁ ଆପଣଙ୍କ କିଏ?
ଏବେ କିନ୍ତୁ କହୁଛନ୍ତି ଅଧଘଣ୍ଟା ଲେଟ୍ ହେଇଥିଲା।
ମୁଁ ସେଇ ପ୍ରଶ୍ନ କରିବାକୁ ଚାହେଁ, ବିଭ୍ରାଟ କଥା କିଏ କହିଥିଲା? ଆପଣଙ୍କର ସେଇଠୁ ବାହାରିଥିବା ଲୋକ, ଯୋଉ ଆପଣଙ୍କର ଯୋଉ ସେବକ ଭାଇମାନେ, ସେଇମାନେ କହିଲେ, ଆମେ କଥା କହିନଥିଲୁ। ଏବଂ ଯୋଉ ଗଜପତି ମହାରାଜାଙ୍କ କଥା ଆପଣ ଏଠି କହୁଛନ୍ତି ଯେ ଗଜପତି ମହାରାଜ କହିଥିଲେ, ଗଜପତି ମହାରାଜ କ'ଣ କହିଥିଲେ, ମୁଁ ସେ ଉକ୍ତିଟା ଆପଣଙ୍କ ଆଗରେ ଇଂରାଜୀରେ ଦୋହରାଇବାକୁ ଚାହେଁ। ଆପଣ ଏ କଥା କହିବେ ଜାଣିଥିଲୁ, ସେଥିପାଇଁ ଏ କଥା କହିବାକୁ ଚାହେଁ। ଗଜପତି ମହାରାଜ ସ୍ପଷ୍ଟ ଭାବରେ କହିଥିଲେ, "I am hurt over the development took place during the Brahma Parivartan." ଏବଂ ସେ କହିଥିଲେ ଯେ a handful of people are creating disturbances in the temple and they are not punished, which indicates political patronage to such elements. ଏଟା କିଏ କହିଥିଲା? ପଲିଟିକାଲ ପାଟ୍ରୋନେଜ ଏକଟା କିଏ କହିଥିଲା?
ଏରେ ବ୍ରହ୍ମ ପରିବର୍ତ୍ତନ, ଘଟ ପରିବର୍ତ୍ତନରେ ସମସ୍ୟା କୋଉଠି ଆସିଲା?
ଏ କଥା ଏ ଲେଖିଛନ୍ତି ନା ଆପଣ ପରିବର୍ତ୍ତନ ଲେଖିଲେ, ଆଉ କେମିତି ଲେଖିଥାନ୍ତେ?
ଆଜ୍ଞା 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 ଆଜ୍ଞା,
କଣ ଲେଖିଲେ
କୋଉଭଳି ଭାବରେ ଲେଖିଲେ?
ଶ୍ରୀଯୁକ୍ତ ମହାପାତ୍ର,
ଯୋଉମାନେ ଆପଣ ସେଇଥିପାଇଁ ତ ଇନକ୍ୱାରି ହଉଛି,
ତେଣୁ ଘଟ ପରିବର୍ତ୍ତନରେ ଆପଣଙ୍କର ସମସ୍ୟା ହେଇଛି ଏବଂ
ଶ୍ରୀଯୁକ୍ତ ମହାପାତ୍ର,
ସେଇଥିପାଇଁ ତ ଗୋଟେ ପରିବର୍ତ୍ତନ
ୟାକୁ ପଲିଟିକାଲ ପାଟ୍ରୋନେଜ କରାଯାଇଛି। ଯୋଉ ପ୍ରଶ୍ନ ଏଠି ପଚାରୁଥିଲେ ଯେ କେହି ଜଣେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ସ୍ପଷ୍ଟ ଭାବରେ କହିଛନ୍ତି ପଲିଟିକାଲ ପାଟ୍ରୋନେଜ କରାଯାଉଛି, ତାଙ୍କୁ ପନିଶ କରାଯାଉଛି, ଏକଥା ସ୍ପଷ୍ଟ ଭାବରେ ସେ କହିଛନ୍ତି।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର,
ତେଣୁ ଆପଣ, ମୋର ଏଠି ପ୍ରଶ୍ନ ହଉଛି, ଶୁଣନ୍ତୁ, ଏଇ ଯୋଉ ନିଷ୍ପତ୍ତି ନେଇଥିଲେ, ଯୋଉ ନିଷ୍ପତ୍ତି ସେତେବେଳେ ନେଲେ, ଯୋଉ କଥା କହିଲେ ଯେ ବର୍ଷେ ରଖାଗଲା, ମୁଁ ପ୍ରଶ୍ନ କରିବାକୁ ଚାହେଁ, ଏଇ ଯୋଉ ଦଇତାପତି ଭାଇମାନେ ଆଙ୍କର କାର୍ଯ୍ୟ କେବେଠୁ କେବେ କହିପାରିବେ?
ଆଜ୍ଞା ଆଜ୍ଞା
ମୁଁ ଯେତିକି ଜାଣିଛି ଆଙ୍କର କାର୍ଯ୍ୟ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନରୁ ଆରମ୍ଭ ହୁଏ, ଯୋଉ ଦିନ ଶ୍ରୀଜୀଉ ନୀଳାଦ୍ରି ବିଜେ କରିବେ ସେଇଦିନ ସରେ। ବର୍ଷେ କୋଉଠି ହେଲା? କେତେ ଦିନ ଆପଣ ହେଇଥିଲେ? ପୁଣି ଆପଣ ଠିକ ସମୟକୁ ପଳେଇ ଆସିଲେ, ବର୍ତ୍ତମାନ ପୁଣି ଆପଣ କାର୍ଯ୍ୟକ୍ରମ କରିବେ, ବର୍ଷେ କୋଉ ଭଳିଆ ନିଲମ୍ବନ ହେଲା? ଆପଣଙ୍କ ତ କାମ ହଉଛି କେବଳ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ବର୍ଷେ କେମିତି ହେଲା?
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ। ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ସମୀର ଦାସ। ଶ୍ରୀଯୁକ୍ତ ଦାସ, ବର୍ଷେ ହେଇଗଲା ଆଜ୍ଞା, ରିପୋର୍ଟ ଆଉ କେତେ ଦିନ ପରେ ଆସିବ, ଆଉ କେତେ ଦିନ ସମୟ ଲାଗିବ?
ନାଇଁ, ତାକୁ ମନ୍ଦିର ପ୍ରଶାସକ ତ ସେମାନେ ଇନକ୍ୱାରି କରୁଛନ୍ତି। ଆପଣ ଜାଣିଛନ୍ତି, ଏଇ ଯେଉଁ ଯେତେବେଳେ ନିଲମ୍ବନ ତାଙ୍କୁ କରାଗଲା, ସେଥିପାଇଁ ସେମାନେ ହାଇକୋର୍ଟକୁ ମଧ୍ୟ ଯାଇଥିଲେ ଏବଂ କୋର୍ଟରେ ମଧ୍ୟ ଯେହେତୁ ମ୍ୟାଟର ସବଜୁଡ଼ିସ୍ ରହିଲା, ତେଣୁ ଇନକ୍ୱାରିରେ ମଧ୍ୟ ବିଳମ୍ବ ହେଇଛି। ପ୍ରାୟ 6 ମାସରୁ ଉର୍ଦ୍ଧ୍ୱ, 7 ମାସ ଧରିକିରି କୋର୍ଟରେ ମଧ୍ୟ ଏ କଥା ଯେହେତୁ ମ୍ୟାଟରଟା ରହିଲା, ତାପରେ କୋର୍ଟ, ମାନ୍ୟବର କୋର୍ଟ ଡିସ୍ପୋଜ୍ କଲେ ତାକୁ ମନ୍ଦିର ପ୍ରଶାସକ ବୁଝିବ ବୋଲି। ତାପରେ କୋର୍ଟ ମଧ୍ୟ କିଛି ଭର୍ଡିକ୍ଟ ଦେଲେ ନାହିଁ। ତେଣୁ ଏ କୋର୍ଟରେ ଯେହେତୁ ମ୍ୟାଟରଟା ରହିଲା, କିଛି ବିଳମ୍ବ ହେଇଛି ଏବଂ ରଥଯାତ୍ରାଟା ଯେହେତୁ ଆସିଲା, ତେଣୁ ଯେହେତୁ ବର୍ତ୍ତମାନ ପ୍ରଭୁଙ୍କର କାର୍ଯ୍ୟକ୍ରମଟା ଆସିଲା, ରଥ କାର୍ଯ୍ୟକ୍ରମ ଆସିଲା, ସେଇଥିପାଇଁ ଟିକେ ରହିଯାଇଛି।
ଆଜ୍ଞା
ମୁଁ ଭାବୁଛି ରଥ ପରେ ପରେ ନିଶ୍ଚିନ୍ତ, ରଥ ପରେ ପରେ ନିଶ୍ଚିନ୍ତ ରିପୋର୍ଟ ଉପସ୍ଥାପିତ ହେଇଯିବ।
ଆଚ୍ଛା, ଆଇ କନଫ୍ୟୁଜ। ଆପଣ ପ୍ରଥମାର୍ଦ୍ଧରେ ଆପଣ କହିଲେ ଯେ ମାତ୍ର ଗୋଟେ ଘଣ୍ଟା ବା 2 ଘଣ୍ଟା ଧରି ବିଳମ୍ବ ହେଇଛି, ବେଶୀ ସମୟ ନୁହେଁ। ଆପଣ ଯଦି ଏଇ ଯୋଉ କୋର୍ଟ କଥାଟାକୁ ବି ଛାଡ଼ିଦେବେ, ତାପରେ ବି ଆପଣଙ୍କୁ 4 ମାସ 5 ମାସ ସମୟ ମିଳିଲାଣି, ଆପଣ ସେତିକି ଭିତରେ ହେଇପାରିଲା ନାହିଁ, ଆଉ କେତେ ଦିନ ଲାଗିବ?
ନାଇଁ ନା, କଥା ହେଉଛି ନିଶ୍ଚିନ୍ତ ଭାବରେ ଯେହେତୁ କୋର୍ଟରେ ମ୍ୟାଟରଟା ରହିଲା 6 7 ମାସ ଧରିକିରି ତାଙ୍କର କୋର୍ଟକୁ ଗଲା ଏବଂ କୋର୍ଟରେ ସବଜୁଡ଼ିସ୍ ରହିଲା, ତେଣୁ ନିଶ୍ଚିନ୍ତ ଭାବରେ ଟିକେ ସେଇଥିପାଇଁ ବୋଧେ ବିଳମ୍ବ ହେଇଛି।
ଆଜ୍ଞା, ସେ କଥା ତ ଏମିତି ହେଲା।
ମୋତେ ଲାଗୁଛି ରଥର
2006ରେ ଯୋଉ ଦଳା ଚକଟା ହେଇଥିଲା, ତାର ରିପୋର୍ଟ ଆଜ୍ଞା 2016ରେ ଆସିଲା, 10 ବର୍ଷ ପରେ। ଆମେ ଏକ୍ସପେକ୍ଟ କରିବା ଏ ରିପୋର୍ଟ ବି ଆସିବ ଆଉ 20 ବର୍ଷ ପରେ?
ନାଇଁ, ଏମିତି ହେବନି, ମୋତେ ଲାଗୁନି। ରଥ ପରେ ପରେ ନିଶ୍ଚିନ୍ତ ଭାବରେ ମନ୍ଦିର ପ୍ରଶାସନ ଯେଉଁ କମିଟି ହେବ, ବୈଠକ ହେବ, ସେ ବୈଠକରେ ପ୍ରାୟ ରିପୋର୍ଟ ପଳେଇ ଆସିବ ବୋଲି ମୋର ଯାହା ବିଶ୍ୱାସ।
ଏଇଥିରୁ ହିଁ କେତେ ସିରିୟସନେସ୍ ଅଛି ତାହା ଜଣାପଡୁଛି।
ନିଶ୍ଚିନ୍ତ ଭାବରେ କଥା ହେଉଛି ସିରିୟସନେସ୍ ନିଶ୍ଚିନ୍ତ ଭାବରେ ସବୁ କଥାର ସରକାରଙ୍କର ଅଛି। ସିରିୟସନେସ୍ ସେ କିଛି କଥା ନାହିଁ ଏଥିରେ, ସରକାରଙ୍କର ବି କିଛି କଥା ନାହିଁ, ସରକାରଙ୍କର ବି ନିର୍ଦ୍ଦେଶ ଏଥିରେ ବି ସେମିତି ନାହିଁ। ଏଇଟା ହେଉଛି ମନ୍ଦିର କମିଟି, ମନ୍ଦିର ପ୍ରଶାସନ କମିଟି ଡିସାଇଡ୍ କରିଛି। ଆଉ ଗଜପତିଙ୍କର ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସେଇଠି ଆମର ଗୋଟେ ଇନକ୍ୱାରି ପାଇଁ ଗଜପତିଙ୍କ ନିର୍ଦ୍ଦେଶ ମନ୍ଦିର କମିଟି ନିଷ୍ପତ୍ତି ହେଇଛି।
ଆଜ୍ଞା, ରିପୋର୍ଟକୁ ଅପେକ୍ଷା ରହିଲା। ଆଜ୍ଞା, ଫେରିବି ଆପଣଙ୍କ ପାଖକୁ।
ତେଣୁ ଏଥିରେ ସରକାରଙ୍କର ନିର୍ଦ୍ଦେଶ କିଛି ନାହିଁ, ଏଥିରେ କିଛି କଥା।
ଶ୍ରୀଯୁକ୍ତ ଦାସ ମହାପାତ୍ର, ବର୍ତ୍ତମାନ ମୋର ପ୍ରଶ୍ନ ଆପଣଙ୍କୁ ରହିବ, ବର୍ଷେ ବିତିଗଲା, ରିପୋର୍ଟ ଆସିଲା ନାହିଁ, ଆପଣଙ୍କର କଣ ପ୍ରତିକ୍ରିୟା ରହିବ, ଦୈତାପତି ନିଯୋଗର କଣ ପ୍ରତିକ୍ରିୟା ରହିବ?
ଶୁଣନ୍ତୁ, ମୋର ପ୍ରଥମ ଗୋଟେ ପ୍ରତିକ୍ରିୟା ଦେଉଛି। ଆମର ଯେଉଁ ସୁଦୀପ୍ତ ବାବୁ ଯେଉଁ କହିଲେ ଯେ ଦୈତାପତିଙ୍କର ମାସେ ସେବା, ସେ ଦୈତାପତିଙ୍କ ସେବା ବିଷୟରେ ତାଙ୍କର କିଛି ଜ୍ଞାନ ନାହିଁ। ଆସିକିରି ବସିକିରି ଟିଭିରେ ଏମିତି ଗୁଡ଼ିଏ ବାତଚିତ କରିବା ଛଡ଼ା ତାଙ୍କର ଜାଣିଛନ୍ତି ଦୈତାପତିଙ୍କର କ'ଣ କ'ଣ ସେବା ଅଛି?
ନାଇଁ, ଆପଣ ଟିକେ ସ୍ପଷ୍ଟ କରିଦିଅନ୍ତୁ, ଆପଣ ସେଇଟା ସ୍ପଷ୍ଟ କରିଦିଅନ୍ତୁ, ଆପଣଙ୍କ ସେବା କେବେଠୁ କେବେ?
ସେ ସିନା ଜାଣିଥିଲେ ତାର ଉତ୍ତର ଦେଇଥାନ୍ତେ, ନ ଜାଣିକିରି ବହୁତ କଥା କହିବାଟା ଠିକ ହେଉନାହିଁ। ଦୈତାପତିଙ୍କର ବହୁତ ସେବା ଅଛି ବର୍ଷ ଯାକ।
ଆମେ ତ ଜାଣିନୁ, ଆମେ ଆପଣଙ୍କୁ ପ୍ରଶ୍ନ କରୁଛୁ, ଆପଣ କୁହନ୍ତୁ।
ଶୁଣୁ, ସ୍ପଷ୍ଟ ସ୍ପଷ୍ଟ ଶୁଣ, ଶୁଣ, ସ୍ପଷ୍ଟ କହୁଛି, ଶୁଣ ଶୁଣ, ତମେ ଜଣଉଛି, ଶୁଣ ନା, ଶୁଣ, ଟିକେ ପାଟିଟା ଚୁପ୍ କର।
ଆମେ ଯୋଉ କଥା କହିଲୁ, ଯଦି ସେ ସେବା ଆପଣଙ୍କର ସେଇଠୁ ସେ ଯାଏ ନୁହଁ, ତାହେଲେ କୁହନ୍ତୁ ଆପଣଙ୍କ ସେବା କେବେଠୁ କେବେ କୁହନ୍ତୁ।
ଶୁଣ, ପାଟିଟା ଚୁପ୍ କର, କହିବି ତା ଉତ୍ତର ଦେବି।
ହଁ, କୁହନ୍ତୁ
ତମେ ଚୁପ୍ କର, ପାଟିଟା କହୁଛି। ଶୁଣନ୍ତୁ, ସର୍ବପ୍ରଥମେ ଶୁଣନ୍ତୁ, ସର୍ବପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କର ହୀରା ନୀଳା ଜାତି ଚିତା ଲାଗିରେ ଦୈତାପତି ମାନେ କରନ୍ତି।
କେବେ?
ଦ୍ୱିତୀୟରେ ରାହୁ ରେଖା ଲାଗି ଦୈତାପତି ମାନେ କରନ୍ତି।
ତୃତୀୟରେ ସିଂହାସନରୁ ଚାରିଥର ସୁଦର୍ଶନ ମହାପ୍ରଭୁ ବାହାରନ୍ତି ଚାରି ଆଶ୍ରମକୁ, ଦୈତାପତି ମାନେ ସେ କାର୍ଯ୍ୟ କରନ୍ତି।
ଆଜ୍ଞା, ଦୈତାପତିଙ୍କର କଣ କାମ କଣ ନୁହେଁ ଶ୍ରୀଯୁକ୍ତ ଦାସ ମହାପାତ୍ର ଆଜି ମଞ୍ଚ ନୁହେଁ ସେ ବିଷୟରେ ଆଲୋଚନା କରିବା ପାଇଁ।
ତାପରେ ମହାପ୍ରଭୁଙ୍କର ପଇତା ଲାଗି କରାଯାଏ, ପଇତା ଲାଗି କାର୍ଯ୍ୟ ବି ଦୈତାପତି ମାନେ କରନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ଦାସ ମହାପାତ୍ର ମୋର ସିଧାସଳଖ
ତେମେ ନ ଜାଣିକିରି ବହୁତ କଥା କୁହନି, ବୁଝିପାରିଲେ?
ନାଇଁ,
ବର୍ତ୍ତମାନ ଆଜ୍ଞା
ଏଡ଼େ ବଡ଼ ନବକଳବଳ ହେଇଥିଲା, 4 ମାସ କାଳ ଦୈତାପତି ମାନେ ସେ କାର୍ଯ୍ୟରେ ଯୋଗ ଦେଇଥିଲେ।
ଆପଣ ଯୋଉଭଳି ଭାବରେ କହିଲେ ଯେ ହେଇନି, ଆମେ କହିଥିଲୁ ହେଇଛି।
ଦିନେ କାଳେ ତେମେ ସେ ଜାଗା ଉପରେ ପହଞ୍ଚିନ।
ଆପଣ ମାନଙ୍କ ଭିତରୁ ବାହାରିକି କହିଲେ ଯେ ବିଭ୍ରାଟ ହେଇଛି।
ତେମେ କଣ ଜାଣିଛ ସେଠି କଥାବାର୍ତ୍ତା କରିବ? ତେମେ କଣ ଦୈତାପତିଙ୍କ ବିଷୟରେ ଜାଣ?
ବିଭ୍ରାଟ ହେଇଛି କଥା କିଏ କହିଲେ? ଆପଣ ମାନେ କହିଲେ, ଆମେ କହିନୁ।
କଣ ବ୍ରହ୍ମ ବିଷୟରେ ତମେ ଜାଣିଛ?
ଆପଣଙ୍କ ସାଙ୍ଗରେ ଥିବା ବନ୍ଧୁମାନେ ବାହାରିକିରି କହିଲେ।
କଣ ବିଳମ୍ବ ହେଲା କହୁଛ?
ଆଜ୍ଞା ଗତ
କେତେ ସମୟ ବିଳମ୍ବ ହେଲା ତମେ ଜାଣିଛ କିଛି?
ଅବିକା କହୁଛନ୍ତି ଘଣ୍ଟେ ଡେରି ହେଇଛି,
ଆଜ୍ଞା ଶ୍ରୀଯୁକ୍ତ
1912 ମସିହାରେ କେତେବେଳେ ନବକଳେବର ହେଇଥିଲା ଜାଣିଛ
ଘଣ୍ଟେ ଡେରି ହେଇଛି କାହିଁକି କହୁଛନ୍ତି?
ମହାପାତ୍ର,
ଯୋଉଟା ହେଇଛି ତାକୁ ମାନନ୍ତୁ,
ଏଇ ବିଷୟରେ ଜାଣିଛ?
ଆଜ୍ଞା,
ଯୋଉ କଥା ହେଇଛି ତାକୁ ଆପଣ
କଥା
ଆଲୋଚନା ଯେହେତୁ ଏତେ ମାତ୍ରାରେ ସରଗରମ ହେଇଯାଇଛି, ତେବେ କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ଦାସ ଗୋଟେ ଆଲିଗେସନ ଆଣିଥିଲେ ଏବଂ ଓଟିଭି ସାମ୍ନାରେ ଗୋଟେ ଚ୍ୟାଲେଞ୍ଜ ରଖିଥିଲେ ଯେ 18 ଜୁନରେ ଦୈତାପତି ଙ୍କର ଯୋଉ ବିଭ୍ରାଟ ସେତେବେଳେ ଦେଖାଦେଇଥିଲା, ବ୍ରହ୍ମ ବିଭ୍ରାଟକୁ ନେଇ ଦୈତାପତିଙ୍କ ଉପରେ ବି ଯୋଉ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ତାକୁ ନେଇକିନା ଗଜପତି ମହାରାଜ କଣ ପ୍ରତିକ୍ରିୟା ରଖିଥିଲେ ତାକୁ ଦେଖାଇବା ପାଇଁ କହିଥିଲେ।
ମାନନ୍ତୁ, କାହିଁକି ଗ୍ରହଣ କରୁନାହାନ୍ତି?
ବର୍ତ୍ତମାନ ସେ ବାଇଟ୍ ଆମ ପାଖରେ ଅଛି, ପ୍ରତିକ୍ରିୟା ଅଛି, ଆସନ୍ତୁ ନଜର ପକାଇବା ତା ଉପରେ।
ମହାପ୍ରଭୁଙ୍କର ପ୍ରତ୍ୟେକ ଭକ୍ତଙ୍କ ଭଳିଆ ଆମକୁ ମଧ୍ୟ ବ୍ୟଥିତ କରିଛି। ପରମ୍ପରାର ବ୍ୟତିକ୍ରମ ହେଲା, ପରମ୍ପରା ଭାଙ୍ଗିଲା ନାହିଁ, ପରମ୍ପରା ରହିଛି, କିନ୍ତୁ ତାର ଗୋଟେ ବହୁତ ଘୋର ବ୍ୟତିକ୍ରମ ହେଲା।
ଏ କଥା ତ everybody has accepted, but what you are telling, that was wrong. What you are telling, that was wrong. Simply you listen.
ଆଜ୍ଞା, ଶ୍ରୀଯୁକ୍ତ ଦାସ, ସ୍ୱରଟା ବଢିଗଲେ କଥାଟା ପରିବର୍ତ୍ତନ ହେଇଯିବ ନାହିଁ।
ନା, ପରିବର୍ତ୍ତନ ହୁଏନି ସେମିତି।
ଆଜ୍ଞା, ବ୍ୟତିକ୍ରମ ହେଇଛନ୍ତି, ସେ ଦୁଃଖିତ, ସେ ମର୍ମାହତ।
ଆପଣ ଯେହେତୁ ଆକରିଂ କରୁଛନ୍ତି, ଆପଣ ଯାହା କହିଦେଲେ ପରିବର୍ତ୍ତନ ହେଇଯିବନି। Simply I was, Yes, ବ୍ୟତିକ୍ରମ ହେଇଛି।
ଆଜ୍ଞା, ଶ୍ରୀଯୁକ୍ତ
ଆରେ
ନାଇଁ, ବ୍ୟତିକ୍ରମ ହେଇଛି।
ମହାପାତ୍ର, ପରମ୍ପରା ଆଜ୍ଞା
ଶୁଣନ୍ତୁ, ଶୁଣନ୍ତୁ, ଏ କଥା
ବ୍ୟତିକ୍ରମ ହେଇଛି, ବିଳମ୍ବ ହେଇଛି,
ପରମ୍ପରା ଭାଙ୍ଗିବ କେମିତି?
ମୋର ପ୍ରଶ୍ନ ହଉଛି, ଶୁଣନ୍ତୁ, ବିଳମ୍ବ
ବିଳମ୍ବ ହେଇଛି, ପରମ୍ପରା ଭଙ୍ଗ ହେଇନି।
ଆଜ୍ଞା,
ଆପଣଙ୍କର କଣ ଥିଲା? ଆପଣ କହିଲେ ରାତିରେ କରିବୁ, ଆମେ କିଛି କହିନୁ। ଇଏ ଯୋଉ କଥା ସବୁ କହିଲେ କିଏ କହିଲା? ମନ୍ଦିର ପ୍ରଶାସନ କହିଲେ, ଆପଣଙ୍କର ଦୈତାପତି ମାନେ କହିଲେ, ମହାରାଜ ଗଜପତି
ମୁଁ ସେଥିରେ ମନା କରୁନି। ବିଳମ୍ବଟାକୁ everybody has accepted,
ଆପଣ
କହିଲେ।
everybody has accepted. What you are telling, that was wrong.
ତେଣୁ ଆପଣ କହିଲେ ତିଥି ଏବଂ ତିଥି
Simply I am saying.
ଆପଣ ଆଖି ଦୃଶିଆ ପଦକ୍ଷେପ କଣ ନେଲେ?
ନକ୍ଷତ୍ର ପରିବର୍ତ୍ତନ ହେଇଗଲା। ଶୁଣନ୍ତୁ, ଯୋଉ ତିଥିରେ ଯୋଉ ନକ୍ଷତ୍ରରେ ହବା କଥା ଆପଣ କହିଲେ, ମୁଁ ମନେ ପକେଇବି, ଯଦି ଆପଣ କହିବେ ଡିଟେଲ କହିବି। ଆପଣ ଦୈତାପତି ନିଯୋଗର କହିଲେ କଣ, ଆମର ଭିତରେ ସବୁ ଯାକ ସିସିଟିଭି ଖୋଲିଦିଅ, ଚାରିପଟରୁ ସବୁ ଲାଇଟ୍ ବାହାର କରିଦିଅ, ପୁରା ନୋଟିସ ଆପଣ ଦେଇଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର ଏଇଠି, ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର,
ଏ କଥା କଣ ପାଇଁ କହିଲେ? ଆପଣ କହିଲେ ଯେ ଆମେ ରାତିରେ କରିବୁ, କିନ୍ତୁ କଲେ କୋଉ ଦିନ? ତା ପରଦିନ କଲେ।
ଶ୍ରୀଯୁକ୍ତ ମହାପାତ୍ର,
ଆମେ ବି କହିନୁ ଏ କଥା। ଆପଣ ମାନଙ୍କ ଭିତରୁ ଯୋଉମାନେ ଭିତରେ ଥିଲେ ସେମାନେ ବାହାରକୁ ଆସି କହିଲେ। ଏଠି ସବୁଠୁ ବଡ ପ୍ରଶ୍ନ ହଉଛି, ଯୋଉ କଥା ଏଠି ଆଲୋଚନାର ବିଷୟବସ୍ତୁ।
ଆଜ୍ଞା, ଆପଣ ମୋର ପ୍ରଶ୍ନ ବର୍ତ୍ତମାନ ଆପଣଙ୍କୁ ରହିବ ଯେ ଆପଣ ଗୋଟେ ଜଗନ୍ନାଥ ସଂସ୍କୃତି ବଚାଅ ଗୋଟେ ରଥ ଗଡ଼େଇଲେ। ଆଜ୍ଞା, ବର୍ତ୍ତମାନ ମତେ କୁହନ୍ତୁ ଆପଣଙ୍କର ଲଜିକାଲ ଏଣ୍ଡଟା କୋଉଠି ଥିଲା? ସେତେବେଳେ ବି ଆପଣମାନେ ଗୋଟେ ନ୍ୟାୟିକ ତଦନ୍ତ ପାଇଁ ଦାବି କରିଥିଲେ ଯୋଉଟା ହେଇନଥିଲା ଏବଂ ରେଜଲ୍ଟ, ଆଜ୍ଞା ମୁଁ ବର୍ତ୍ତମାନ ଏକ୍ସାମ୍ପଲ ଦେବା ପାଇଁ ଚାହିଁବି, ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ ଆସିଲା ନାହିଁ, ଯେହେତୁ ବର୍ଷେ ଗଡ଼ିଗଲା ଏବଂ ପୁଣି ଥରେ ରଥଯାତ୍ରା ଆଗକୁ ଆସୁଛି, ସେଇଥିପାଇଁ ଆଲୋଚନା ଆସିଲା, ଆପଣ ବର୍ତ୍ତମାନ ପାଟି ଖୋଲୁଛନ୍ତି। ଆପଣ ସେତେବେଳେ କିଛି କରିପାରିଲେ କି?
ଦେଖନ୍ତୁ, ନାଇଁ, ଏ ଶୁଣନ୍ତୁ, ଏ କଥା ଶୁଣନ୍ତୁ, ଏ କଥାର ଲଜିକାଲ ଏଣ୍ଡ ପାଇଁ ସେତେବେଳେ ଯୋଉ ଆନ୍ଦୋଳନ କରାଯାଇଥିଲା, ଯୋଉ କଥା ଆମର ଦୈତାପତି ଭାଇ ବର୍ତ୍ତମାନ ଏଠି କହୁଥିଲେ ଯେ ସରକାର ଚାପର ବଶବର୍ତ୍ତୀ ହେଲା, ଆମେ ସେତେବେଳେ କଣ କହିଥିଲୁ ଯେ ସରକାର ନିଜ ମୁଣ୍ଡକୁ, ପ୍ରଶାସନ ବା ସରକାର ନିଜ ମୁଣ୍ଡକୁ ଦୋଷ ନଉ, ନିଜର ଭୁଲ କୋଉଠି ଅଛି।
ଜନ ଆନ୍ଦୋଳନ ରୂପ ନେଲା କି? ଆନ୍ତରିକତା ଥିଲା?
ସରକାର କଣ କଲେ? ଗୋଟେ ଇଣ୍ଟରିମ୍ ରିପୋର୍ଟ ଦେଇଦେଲେ, 9 ଜଣଙ୍କ ସାଙ୍ଗରେ ଆମେ କଥା ହେଲୁ, ବାଡ଼ଗ୍ରାହୀଙ୍କ ସାଙ୍ଗରେ କଥା ହେଲୁ, ଏଇ ମାନେ ଭିତରେ ପଶିଥିଲେ, ଏଇ ମାନେ ଅସୁବିଧା କଲେ, ତାଙ୍କୁ ଆମେ ସସ୍ପେଣ୍ଡ କରିଦେଲୁ। ତାହେଲେ ଆଜି କଣ ପାଇଁ ତମେ ସସ୍ପେଣ୍ଡଟା ଉଠେଇଦେଲ? ଆମର ସେତେବେଳେ ବି ଯୁକ୍ତି ଥିଲା ଯେ ସରକାର ନିଜର ଦୋଷକୁ ସ୍ୱୀକାର କରିବା ଦରକାର, ନିଜର ତ୍ରୁଟି କାରଣରୁ ଏଭଳି ଏକ ଘଟଣା ହେଇଛି, ନିଜର ଦୋଷକୁ ଯାଇକିରି ତମେ ଆପଣ ଅନ୍ୟମାନଙ୍କ ଉପରେ ପକେଇବା, ୟାକୁ ବିଲକୁଲ ଭାବରେ ଆମେ ଗ୍ରହଣ କରୁନୁ, ୟାକୁ ଆମେ ବିରୋଧ କରୁଛୁ।
ଆଜ୍ଞା, ତେବେ ଆଜ୍ଞା ଆପଣ କଣଟା କଲେ? ଆପଣ କେବଳ କିଛି ସମୟ ଧରି ହୋହଲ୍ଲା କରେ, ତାପରେ ଫଲୋଅପ୍ କୁଆଡେ ଗଲା ଆପଣଙ୍କର?
ଆମେ ଶୁଣ, ଆମେ ସେଇ କଥା କହି ଯେତେବେଳେ ସରକାର କହିଲେ ଯେ ଆମେ ଇନକ୍ୱାରି କରୁଛୁ, ଆମେ ଆଶା କରୁଥିଲୁ ଇନକ୍ୱାରି ରିପୋର୍ଟ ମିଳିବ, କିନ୍ତୁ ମିଳିଲା ନାହିଁ ଆଜି।
ଲୋକଙ୍କ ସାଙ୍ଗରେ ଆପଣ ରାସ୍ତାକୁ ଓହ୍ଲେଇ ପାରିଲେ ନାହିଁ। ଆଜ୍ଞା, ଫେରିବି ଆଜ୍ଞା ଆପଣଙ୍କ ପାଖକୁ। ଆଜ୍ଞା, ଶ୍ରୀଯୁକ୍ତ ଦାସ ମହାପାତ୍ର, ଆଜ୍ଞା ଶ୍ରୀଯୁକ୍ତ ଦାସ ମହାପାତ୍ର, ମୁଁ ଶେଷ ପ୍ରତିକ୍ରିୟା ଆପଣଙ୍କ ପାଖରୁ ନେବା ପାଇଁ ଚାହିଁବି। ଶ୍ରୀମନ୍ଦିର ମହାପ୍ରଭୁଙ୍କ କଥା, ଜଗନ୍ନାଥଙ୍କ କଥା, କୋଟି କୋଟି ଓଡ଼ିଆଙ୍କର ଭାବାବେଗ ତାଙ୍କ ସହିତ ଜଡ଼ିତ, କୋଟି କୋଟି ଲୋକଙ୍କର ଭାବାବେଗ। କାହିଁକି ଆଜ୍ଞା ବାରମ୍ବାର ବିଶୃଙ୍ଖଳାର ଗୋଟେ ଉଦାହରଣ ଶୁଣିବାକୁ ମିଳେ, ସେଭଳି ଭାବରେ କଥା ଶୁଣିବାକୁ ମିଳେ, ଚର୍ଚ୍ଚା ମଧ୍ୟ ହୁଏ, କାହିଁକି ଠାକୁରଙ୍କର ରୀତିନୀତି ବିଳମ୍ବ ହୁଏ ଏବଂ ଏସବୁର ସମାଧାନ କୋଉଠି?
ଶୁଣନ୍ତୁ, ସମାଧାନ ଯୋଉ ଆପଣ କହୁଛନ୍ତି, ଏଇ ଯୋଉ ଏଡ଼େ ବଡ଼ ମାନେ ସେଠି ବିଭ୍ରାଟ ନୁହଁ, ସେଇଟା ବିଳମ୍ବ ହେଲା, ଘଣ୍ଟେ ପାଇଁ ସେ ବିଳମ୍ବ ହେଲା। ଆପଣ ପ୍ରଥମେ ଜାଣିବା ଦରକାର ଯେ ଆଜିକି ଗୋଟେ ବର୍ତ୍ତମାନ 1912 ମସିହା ନବକଳେବରରୁ ବର୍ତ୍ତମାନ 2015 ନବକଳେବର ଭିତରେ ଯେତକ ବ୍ରହ୍ମ ପରିବର୍ତ୍ତନ ହେଇଛି, ସମସ୍ତ ବ୍ରହ୍ମ ପରିବର୍ତ୍ତନ ଦିନରେ ହେଇଛି। ସଦାବେଳେ ଅଣସର ଘର ସଦାବେଳେ ଅନ୍ଧକାରମୟ, ସଦାବେଳେ ସେଠି ଆମେ ଦୀପ ନ ଧରିଲେ ତା ଭିତରକୁ ଯାଇପାରୁନାହୁଁ। ତେଣୁକରି ସେ 14-15 ଘଣ୍ଟାର କାର୍ଯ୍ୟ।
କ'ଣ ପାଇଁ ପୁରୀ ସହର ମାନେ ମନ୍ଦିର ଚାରିପଟ ଅନ୍ଧାର କରିବା ପାଇଁ କୁହାଗଲା? କାହିଁକିନା ମହାପ୍ରଭୁ ଯେତେବେଳେ ନୂତନ ଠାକୁର ବିଗ୍ରହ ଆସନ୍ତି ଅଣସର ଘରକୁ, ସେତେବେଳେ ସମସ୍ତ ପକ୍କା ଉପରେ ଛାତରେ ଲୋକମାନେ ତାକୁ ଦେଖିବା ପାଇଁ ଚେଷ୍ଟା କରନ୍ତି। ତେଣୁକରି ଆମେ ତାକୁ ଲାଇଟ୍ ବନ୍ଦ କରିବା ପାଇଁ ସେ ମନ୍ଦିର ପାଖାପାଖି ଅଞ୍ଚଳକୁ କହିଥାଉ। ତେଣୁକରି ସମସ୍ତ ଜିନିଷ ନ ବୁଝି ନ ସୁଝିକିରି ଗୋଟେ ଜାଣି ଶୁଣିକିରି ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କ ବ୍ରହ୍ମକୁ ନେଇକିରି ଗୋଟେ ରାଜନୀତି କରିବା, ଜଗନ୍ନାଥ ବ୍ରହ୍ମକୁ ଆଣିକିରି ଗୋଟେ ଆସିକିରି ଆଲୋଚନାରେ ବିଷୟବସ୍ତୁ କରିବା, ଏଇଟା ଠିକ ନୁହଁ।
ଆଜ୍ଞା, ତେବେ ଏଇଠି ଦର୍ଶକ ବନ୍ଧୁ କେବଳ ମୋର ଗୋଟିଏ ଅନୁରୋଧ ରହିବ ଯେ ଦର୍ଶକ ବନ୍ଧୁ, ଯଦି ଗତ ବର୍ଷର ଯୋଉ ବ୍ରହ୍ମ ବିଭ୍ରାଟ ବୋଲି କୁହାଯାଉଛି ତାକୁ ବର୍ତ୍ତମାନ ଶ୍ରୀଯୁକ୍ତ ଦାସ ମହାପାତ୍ର କହୁଛନ୍ତି ଏଇଟା ଗୋଟେ ଛୋଟିଆ ଭୁଲ ଥିଲା, ତେବେ ଭାବନ୍ତୁ ବିଭ୍ରାଟ କାହାକୁ କୁହାଯିବା।
ଜଗନ୍ନାଥ ମହାପ୍ରଭୁଙ୍କ ବ୍ରହ୍ମ ଉପରେ ଆଲୋଚନା କରିବା ଏବଂ ପର୍ଯ୍ୟାଲୋଚନା କରିବା ମହାପାପ।
ପ୍ରଥମେ ଏଇ କଥା, ତା ସହିତ ଜଗନ୍ନାଥଙ୍କର କାମ ସହିତ କୋଟି କୋଟି ଲୋକଙ୍କର ଭାବାବେଗ ଜଡ଼ିତ, ଯେଭଳି ଭାବରେ ମୁଁ ପୂର୍ବରୁ ମଧ୍ୟ କହୁଥିଲି।
ତେଣୁକରି ଶୁଣନ୍ତୁ, ଆଜି ଏଇସବୁ ଜିନିଷ ଯେଉଁମାନେ ରାଜନୈତିକ ଦଳ ଏଇସବୁ ଜିନିଷ ଉଠେଇଛନ୍ତି ଏବଂ ଆପଣଙ୍କର ଗଣମାଧ୍ୟମ।
ତେବେ ଠାକୁରଙ୍କର କାମରେ ଦୈତାପତି ହୁଅନ୍ତୁ, ସେବାୟତ ହୁଅନ୍ତୁ, ବିଭିନ୍ନ ରାଜନୈତିକ ଦଳ ହୁଅନ୍ତୁ ଏବଂ ଭକ୍ତ ସମସ୍ତେ ମିଶି ଠାକୁରଙ୍କର କାର୍ଯ୍ୟରେ ଆଗକୁ ଆସିବା କଥା। କିଭଳି ଭାବରେ ସୁରୁଖୁରୁରେ ଠାକୁରଙ୍କର ସମସ୍ତ କାମ ସମାପନ ହେବ ତା ପ୍ରତି ମଧ୍ୟ ଦୃଷ୍ଟି ଦେବା ଉଚିତ। ତେବେ ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିବା ପାଇଁ। ଆମ ସହିତ ଆଜି ଉପସ୍ଥିତ ଥିଲେ ଦୈତାପତି ନିଯୋଗର ସହ ସମ୍ପାଦକ ବିନାୟକ ଦାସ ମହାପାତ୍ର, ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଥିଲେ ଏବଂ ବିଜେଡି ମୁଖପାତ୍ର ସମୀର ଦାସ। ପୁଣି ଥରେ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।